ନମସ୍କାର, ଏନଜି ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ଶିଶୁପୁତ୍ରର ମୃତ୍ୟୁକୁ ନେଇ ତ୍ରୁଟିପୂର୍ଣ୍ଣ ଚିକିତ୍ସା ଅଭିଯୋଗ। ବାସୁଦେବପୁର ମେଡିକାଲରେ ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗ। ମୃତକର ପିତା ସତ୍ୟାସତ୍ୟ ତଦନ୍ତ ପାଇଁ ବାସୁଦେବପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ସାର୍, ଆମେ ସେ ପିଲା ନା ପଙ୍କଜ ବେହେରା, ତାକୁ ସାର୍ ଏମିତି ଥଣ୍ଡା, ଜ୍ୱର, କଫ ମେଡ଼ିସିନ, ମାନେ ଜ୍ୱର ହୁଏ। ମୁଁ ତାକୁ ରାଜେନ୍ଦ୍ର ଦେଖାଏ ସେନାପତି ସ୍ୱରରେ, ତାଙ୍କ ମେଡ଼ିସିନ ଖାଆନ୍ତି। ଗତକାଲି ସନ୍ଧ୍ୟାବେଳେ ତାଙ୍କୁ ଝାଡ଼ା ପ୍ରବଳ ହେଲା। ତାକୁ ଝାଡ଼ା ଆଣିକି ପେସେଣ୍ଟକୁ ଆଣିକି ଆଡ଼ମିସନ୍ କଲି, ଡକ୍ଟରଙ୍କୁ ଦେଖେଇଲି। ଗୋଟେ ଏମର୍ଜେନ୍ସି ଡକ୍ଟର ଥିଲେ, ତା ନାଁ ମନେ ନାହିଁ। ସେ ଆମ ମେଡ଼ିସିନ ଦେଖିଲେ, କହିଲା ଥଣ୍ଡା କଫ ଝାଡ଼ା ମେଡ଼ିସିନ ୟା ଦେହରେ ଅଛି, ତୁମର ସେଲାଇନ୍ ଲେଖିଦେଲେ। ସେଲାଇନ୍ ଚାଲିଲା, କହିଲା ସେଇ ମେଡ଼ିସିନ ଦିଅ, କମିଯିବ। ତାର ସେଲାଇନ୍ ସରିଲା ପରେ ଦେଖେଇଲୁ, କହିଲା ଠିକ୍ ଅଛି। ତା ପିଲା କାନ୍ଦୁଛି, ଗୋଟେ ପେଟ କଟା ମେଡ଼ିସିନ ବି ଦେଲେ। ସେଇଟା ଦେଲା ପରେ ପିଲା କାନ୍ଦା ଟିକେ ବନ୍ଦ ହେଲା, ଟିକେ ସୁସ୍ଥ ଜଣା ପଡ଼ିଲା। ତାକୁ ନେଇକି ପଳେଇଗଲି। ତାର ପୁଣି ସାର୍ ସକାଳୁ 20-25ଟା ଝାଡ଼ା ହେଲା, ପୁଣି ଘିନିକି ଆସିଲି। ସେ ସାର୍ ନଥିଲେ, ମନୋଜ ଦାସ ଥିଲେ, ନୂଆ ବିଲ୍ଡିଂରେ ଦେଖୁଥିଲେ। ତାଙ୍କୁ ନେଇ ଦେଖେଇଲି। ମୁଁ ସାର୍ ଏମିତି କାଲି ଆଡ଼ମିସନ୍ କରିଥିଲି, ସେଲାଇନ୍ ଚାଲିଥିଲା ଆଉ ଏମିତି ଝାଡ଼ା ହେଇଥିଲା। ସେ କହିଲେ ଠିକ୍ ଅଛି, ଗୋଟେ ସେଲାଇନ୍ ଲେଖିଦେଉଛି, ତୁମେ ଦିଅ। ଆଉ ସେଲାଇନ୍ ଦେଲା ପରେ, ସେଲାଇନ୍ ସରି ଆସିଲା ପରେ ମୁଁ ସାର୍ଙ୍କ କତିକି ଗଲି, ସେ ମେଡ଼ିସିନ ନେଇକି ଆଉ ପ୍ରେସକ୍ରିପସନ୍ ନେଇକି। ମୁଁ ସାର୍ ସେଲାଇନ୍ ସରିଗଲାଣି, କ'ଣ କରିବା? କହିଲା ଠିକ୍ ଅଛି, ସେଇ ମେଡ଼ିସିନ ଖାଅ, ଧୀରେ ଧୀରେ ସେ କମିଯିବ। ତାପରେ ଆମେ ପଳେଇ ଆସିଲୁ। ପୁଣି ସାର୍ ଦ୍ୱିପହରେ ଆହୁରି ଅସୁସ୍ଥ, ଦ୍ୱିପହରେ ସାର୍ ଆହୁରି ଅସୁସ୍ଥ ଯେମିତି ହେଇଗଲେ, ପୁଣି ସାର୍ ଘିନିକି ଆସିଲୁ। ଏବେ ନୂଆ ମ୍ୟାଡ଼ାମ୍ ଅଛନ୍ତି, ତା ନାଁ ମନେ ନାହିଁ। ସିଏ ପୁଣି ସେଲାଇନ୍ ଦେଲେ ଆଉ ହେଉଛି ଅକ୍ସିଜେନ୍ ଦେଲେ, ତା ଅଧଘଣ୍ଟା ପରେ ମରିଗଲେ। ଆଉ ତ ମୋ କହିବାର ମତଲବ ସାର୍, ମୁଁ କାଲିଠୁ ଆଣିଲି ରାତିଠୁ, ଯଦି କେଉଁ ଡକ୍ଟର ଗୋଟେ ଅବଜର୍ଭ କରିକି ଦେଖନ୍ତା ପିଲା ସିରିୟସ୍ କି ଇଏ, ତାହେଲେ ଆମେ ଫରୱାର୍ଡ଼ କରିବା, ଭଦ୍ରକ ନେଇଯାଆନ୍ତା। ଆମେ କାଲିଠୁ ଆଣିଲି, ପୁଣି ସକାଳୁ ବି ଆଣିଥିଲି। ସକାଳୁ କହିଲି ବି ଆହୁରି 20ଟା ଝାଡ଼ା ହେଲାଣି। ତ ଆମେ ମେଡ଼ିସିନ ଚେଞ୍ଜ କରନ୍ତି କିମ୍ବା ଫରୱାର୍ଡ଼ କରନ୍ତେ। ଗୋଟେ ଥରେ ବି ଆସି ଷ୍ଟେଥୋସ୍କୋପ୍ ବି ପକାଉନାହାନ୍ତି, ପେସେଣ୍ଟ ଆସି ବେଡ଼୍ରେ ରହୁଛି। ତ ଏମିତି ହେଲେ କେମିତି ଆମେ ଜାଣିବୁ?
ଆପଣ ପିଲାକୁ ଘରକୁ ନେଇଯାଇଥିଲେ?
ହଁ, ନେଇଯାଇଥିଲି। ସାର୍ଙ୍କୁ କହିଲି, ସାର୍ କହିଲେ ନେଇଯାଅ, ସେଇ ମେଡ଼ିସିନ ଖାଇଲେ ଭଲ ହେଇଯିବ।
ତ ତାପରେ କ'ଣ ହେଲା ମେଡ଼ିକାଲ ପାଇଁ?
ମେଡ଼ିକାଲ ଅଧଘଣ୍ଟା ପରେ ପଳେଇଲା। ପୁଣି ଦ୍ୱିପହରେ ଆହୁରି ଅସୁସ୍ଥ ଜଣା ପଡ଼ିଲା, ଆହୁରି ଝାଡ଼ା ହେଲା।
ନେଇକି ଆସିଲେ?
ପୁଣି ନେଇକି ଆସିଲି ଏଇ 5:30, 4ଟାରୁ 5:30 ଭିତରେ। ଆଜ୍ଞା, ଅଭିଯୋଗ ସେଇ ଡକ୍ଟରଙ୍କ କେୟାର ମାନେ ହେବେ, ଯେ ପିଲା ମଧ୍ୟ ଆସିକି ଦେଖିବେ, ଧର ସିରିୟସ୍ କି କ'ଣ, ଫରୱାର୍ଡ଼ିଂ କରିବେ, ସେସବୁ କେୟାର ନାହିଁ। କ'ଣ କରିବେ ସିଏ? ମାନେ ଡକ୍ଟର ସେଠୁ ଦେଖୁଛନ୍ତି ମେଡ଼ିସିନ।
କ'ଣ କହୁଛନ୍ତି, ପିଲା କେମିତି କ'ଣ?
ପିଲା ସାର୍ ଆମର ତ ମରିଗଲାଣି, ଆମେ କ'ଣ କରିବୁ? ଆମେ କହୁଛୁ ୟା ପୂର୍ବରୁ ଆମ ସାଙ୍ଗରେ ଯେଉଁଟା ହେଲା, ଅଲଗା ଲୋକଙ୍କ ସାଙ୍ଗେ ସେମିତି ନ ହଉ। ଯଦି ବା କିଏ ଭରସା କରିକି ଆସୁଛି ମେଡ଼ିକାଲକୁ, ତାଙ୍କର ସେମିତି ଯତ୍ନ ନିଆଯାଉ।
ସୂଚନା ଅନୁଯାୟୀ, ନରସିଂହପୁର ଗ୍ରାମର ନିରଞ୍ଜନ ବେହେରା ଶିଶୁପୁତ୍ରର ଝାଡ଼ା ବାନ୍ତି ରୋଗ ଚିକିତ୍ସା ପାଇଁ ଗତ 27 ତାରିଖରେ ବାସୁଦେବପୁର ମେଡିକାଲକୁ ଆଣିଥିଲେ। ଡ୍ୟୁଟିରେ ଥିବା ଡାକ୍ତର ଆବଶ୍ୟକୀୟ ମେଡିସିନ ଦେଇଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ପୁନଶ୍ଚ ମେଡିକାଲରେ ଭର୍ତ୍ତି କରିବା ପରେ ଡାକ୍ତର ସାଲାଇନ୍ ଓ ମେଡିସିନ ଦେବା ପରେ ଘରକୁ ନେଇଯିବାକୁ ପରାମର୍ଶ ଦେଇଥିଲେ। ହେଲେ ପରିବାର ଲୋକ ଘରେ ପହଞ୍ଚିବା ପରେ ପୁଣି ଶିଶୁପୁତ୍ରର ଅବସ୍ଥା ପୂର୍ବପରି ଝାଡ଼ା ଓ ବାନ୍ତି ହେବା ସହ ନିସ୍ତେଜ ହୋଇପଡ଼ିଥିଲା।
ସାବିତ୍ରୀ ବେହେରା।
କ'ଣ ହେଲା ଆଜି ପିଲାର?
ପିଲାର ଝାଡ଼ା ବାନ୍ତି ହେଲା। ହେଲା ପରେ ଝାଡ଼ା ବାନ୍ତି ଯେମିତି ହେଲା, ଘରେ ଥରେ ହେଲା, ତାପରେ ନେଇ ଆସିଲୁ। ଥଣ୍ଡା ହେଇଗଲା। ନେଇ ଆସିଲା ପରେ ଏଠି ସାଲାଇନ୍ ଦେଲେ। ଦେଲା ପରେ ବାନ୍ତି ଟିକେ ହୁସ୍ ଯେମିତି ଆଇଲା, କହିଲା ନେଇଯାଆନ୍ତୁ ଛୁଆକୁ, ଛୁଆ ଭଲ ହେଇଯିବ, ତୁମେ ନେଇଯାଅ ଘରେ, ମେଡ଼ିସିନ ଯେଉଁ ସବୁ ଲେଖିଦେଉଛି, ଦେବା କଥା ସେଇଆକୁ ଦେବେ। ନେଇକି ସେକୁ ଦେଲୁ, ସେ କମିଲାନି, ପୁଣି ହେଲା। ପୁଣି ହେଲା ଯେମିତି ପୁଣି ନେଇ ଆସିଲୁ ଏଇ ବେଳଓଳି। ଆଉ ବେଳଓଳି ନେଇ ଆସିଲା ପରେ ଡକ୍ଟର ଦେଖେଇଲୁ। ସେ ଦେଖିଲେ, କହିଲେ ଲଗେଇଲେ, ଅକ୍ସିଜେନ୍ ଲଗେଇଲେ, ସାଲାଇନ୍ ଲଗେଇଲେ। ଲଗେଇଲା ପରେ ତ ଦେଲେ, ଚାଲିଥିଲା। ତାପରେ ତ କ'ଣ ହେଲା?
କ'ଣ କହିଲେ ଡକ୍ଟର ତାପରେ କ'ଣ କହିଲେ?
ଡକ୍ଟର କହିଲେ କିଛି ସମୟ ଦେଖନ୍ତୁ, ତାପରେ ଭଦ୍ରକ ନହେଲେ ଉଠେଇ ନେବେ ଘଣ୍ଟେ ପରେ। ଆଉ ତାପରେ ଆଉ କିଛି କରିନାହାନ୍ତିନି, କିଛି କହିନଥିଲେ।
ରେଫର କରିଥିଲେ ଭଦ୍ରକ?
ଆଉ ତାପରେ ସାଲାଇନ୍ ଚାଲିଥିଲା, ମୁଁ ତା ପାଖରେ ବସିଥିଲି, ପାଚୁ କାଢ଼ି ପକେଇଲା। ମୁଁ ଡକ୍ଟର ଡାକିଲା ବେଳୁ ଆସିକି ଚିପି ପେଟ ଦେଖିଲା ବେଳୁ ପେଟ ଚିପିଲେ କିଛି ଆଉ।
କ'ଣ କେମିତି କ'ଣ ପିଲା ଗଲା ବୋଲି ଅଭିଯୋଗ କରୁଛନ୍ତି?
କାହାର ଭୁଲ? ଡକ୍ଟରଙ୍କର ଭୁଲ ଥିବ, ସେ ଯଦି ନ ପାରିବେ କହିବା କଥା ନ ଭଦ୍ରକ ନେଇଯାଅ, ଆମେ ଭଦ୍ରକ ସେଇକ୍ଷଣି ଉଠେଇ ନେଇଥାନ୍ତୁ।
ତାକୁ ଆମେ କାଲି ରାତିରୁ ଆଣିଲୁ।
ନା, ମୁଁ କରିନୁ।
ଏପର୍ଯ୍ୟନ୍ତ କରିନୁ?
ନା ଆଜ୍ଞା।
ପରିବାର ଲୋକେ ପୁଣି ବାସୁଦେବପୁର ଡାକ୍ତରଖାନାକୁ ନେବା ପରେ ଡାକ୍ତର ମୃତ ଘୋଷଣା କରିଥିଲେ।
ମୁଁ ଡକ୍ଟର ଅମରେନ୍ଦ୍ର ଜେନା, ଗାଇନିକ୍ ସ୍ପେଶାଲିଷ୍ଟ, CHC Basudevpur.
ଅଭିଯୋଗ କରୁଛନ୍ତି ଡକ୍ଟରଙ୍କ ଅବହେଳା ପାଇଁ ଶିଶୁଟିର ମୃତ୍ୟୁ ହେଇଛି।
ନାଇଁ, ଡକ୍ଟରଙ୍କ ଅବହେଳା ନୁହେଁ, ପିଲାଟାକୁ ଦେଖା ହେଇଛି। କାଲି ବି ଆସିକି ସେ ଟ୍ରିଟମେଣ୍ଟ ହେଇଛି, ଆଜି ବି ଟ୍ରିଟମେଣ୍ଟ ହେଇଛି। ଆଉ ତ ପିଲାଟା ସିକ୍ ଥିଲା, ଡେଥ୍ ହେଇଯାଇଛି। ଆଉ ସେଇଟାକୁ ନେଇକି ତା ତ ଟ୍ରିଟମେଣ୍ଟ ହେଇଛି। ଟ୍ରିଟମେଣ୍ଟ ଅବସ୍ଥାରେ ପିଲାଟା ଡେଥ୍ ହେଇଛି ନା, ତେଣୁ ଟ୍ରିଟମେଣ୍ଟ ନ ହେଇଛି ବୋଲି କେମିତି କହିପାରିବେ? ତେଣୁ
ସିରିୟସ୍ କଣ୍ଡିସନରେ ଥିଲା କି ତାକୁ ରେଫର କରାହେଇନଥିଲା ଭଦ୍ରକ?
ଛୋଟ ପିଲା, ସେମିତି ଜାଣିବା କଷ୍ଟକର। ଗୋଟେ ବର୍ଷର ପିଲା ବୋଧେ। ତେଣୁ ସେଇଟା ତ କହିହେବନି, କିନ୍ତୁ ପିଲା ତ ଟ୍ରିଟମେଣ୍ଟ ଅବସ୍ଥାରେ ଡେଥ୍ ହେଇଛି। ଟ୍ରିଟମେଣ୍ଟ ହେଉଥିଲା। ହଁ, ରେଫର ଲେଖିଛନ୍ତି, ଲେଖା ହେଇଛି ଖାତାରେ, ରେଫର ହେଇଛି, ରେଫର ପେସେଣ୍ଟ ରେଫର ହେଇଛି, ସେମାନେ ନେଇନାହାନ୍ତି ଆଉ କ'ଣ ହେଲା।
ଏହି ଘଟଣାକୁ ନେଇ ପରିବାର ପକ୍ଷରୁ ଭୁଲ ମେଡିସିନ ଯୋଗୁଁ ମୃତ ହୋଇଥିବା ଥାନାରେ ଅଭିଯୋଗ କରିବା ସହ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ବାସୁଦେବପୁରରୁ ସ୍ୱାଧୀନ ଆଲୋକଙ୍କ ରିପୋର୍ଟ, ଏନ୍ଜି ନ୍ୟୁଜ୍ ଓଡ଼ିଆ।